ଆଜ୍ଞା ଦେଖନ୍ତୁ, ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଆମେ ତାଙ୍କ ପାଖରେ ବି ଯାଇକି ଆମର ଏଇ ଅଭିଯୋଗଟା ରଖିଥିଲୁ କି ଆମର ଯେତିକ ସବୁ ଲାଇବ୍ରେରୀ ସାଇନ୍ସର ପୋଷ୍ଟ ଭ୍ୟାକେଣ୍ଟ ଅଛି, ତାକୁ ପୂରଣ କରିବା ପାଇଁ। ତ ସେଇ ସରକାର ବି ଶୁଣିଲେ ନାହିଁ। ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଛନ୍ତି, ଆମେ ତାଙ୍କୁ ବି ବାରମ୍ବାର ରିକ୍ୱେଷ୍ଟ କଲୁଣି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ସେଲ୍ରେ ଯାଇକି କି ସାର୍, ଆମର ଲାଇବ୍ରେରୀ ସାଇନ୍ସରେ ବହୁତ ଗୁଡ଼ା ଭ୍ୟାକେଣ୍ଟ ଅଛି। ତ ଯେହେତୁ ଏ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ପ୍ରାଥମିକ ସ୍ତରରୁ ଆରମ୍ଭ କରି ହାୟର ଏଜୁକେସନ୍ ପର୍ଯ୍ୟନ୍ତ, ତେଣୁକରି ଏ ଲାଇବ୍ରେରୀଟାକୁ ସେମାନେ ଭୁଲି ଯାଉଛନ୍ତି। ତ ଲାଇବ୍ରେରୀ ସାଇନ୍ସ ପାଠ ପଢ଼ିକି ଆମେ ବେକାର ଅଛୁ। ତ ଏଇ ଫିଲ୍ଡରେ ଭ୍ୟାକେଣ୍ଟ ଅଛି ବହୁତ ସାରା ପୋଷ୍ଟ। ତ ତେଣୁକରି ଆମେ ଚାହୁଁଛୁ କି ସରକାର ଏ ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ାକୁ ପୂରଣ କରନ୍ତୁ। ମାନେ ସବୁ ଫିଲ୍ଡରେ, ମାନେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଥିରେ 314ଟା ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପଦବୀ ଖାଲି ଅଛି, କିନ୍ତୁ ମାତ୍ର ସରକାର ସେଥିରେ ଗୋଟିଏ ହିଁ ପୋଷ୍ଟ ପୂରଣ କରିଛନ୍ତି ଆଉ ବାକି ସବୁ ପୋଷ୍ଟ ଖାଲି ଅଛି। ତ ଆମେ ସେଟାକୁ ଜଣେଇଲୁଣି କି ଆମର ସେଇ ପୋଷ୍ଟ ଗୁଡ଼ା ବାହାର କରନ୍ତୁ, ତାକୁ ବି ସରକାର ଟୋଟାଲି ଶୁଣୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ କି ଯେତିକ ସବୁ ଲାଇବ୍ରେରିଆନ୍ ପୋଷ୍ଟ ଭ୍ୟାକେଣ୍ଟ ଅଛି, ସରକାର ଯଥାଶୀଘ୍ର ଏଇ ପୋଷ୍ଟ ଗୁଡ଼ା ପୂରଣ କରନ୍ତୁ, ଯାହାଫଳରେ କି ପିଲାମାନେ ଉପକୃତ ହେବେ। ନିହାତି ଆମେ ତ ସରକାର ସେଇଥି ଯୋଗୁଁ ଚେଞ୍ଜ ହେଇଛନ୍ତି ପିଲାମାନଙ୍କ କଥା ଶୁଣିବା ପାଇଁ। ତେଣୁକରି ସରକାର ଯଦି ଆମର ଅଭିଯୋଗ ନ ଶୁଣିବେ, ତ ଆମେ ଆଉ କ'ଣ ଆଶା ରଖିବୁ? ଆମେ ତ ସରକାରଙ୍କ ପାଖରେ ବାରମ୍ବାର ଶୁଣେଇଲୁ, ଯାଇକି ତାଙ୍କ ସାମ୍ନାରେ ଅଭିଯୋଗ ବି କଲୁଣି, କିନ୍ତୁ ସିଏ ତ ଟୋଟାଲି ଶୁଣୁନାହାନ୍ତି। କହୁଛନ୍ତି ପ୍ରୋସେସିଂ ଚାଲିଛି, ତୁମେମାନେ ଅପେକ୍ଷା କର। ପ୍ରୋସେସିଂ ଚାଲିଛି ଚାଲିଛି କହି କହି ବର୍ଷ ବର୍ଷ ବିତି ଯାଉଛି, ହେଲେ ପୋଷ୍ଟ।